ଭିତରେ ଦୁଇ ଯୁବତୀଙ୍କ ହାଇ ପ୍ରୋଫାଇଲ୍ ଡ୍ରାମା। ପୂଜା ବେଳେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ମୂର୍ତ୍ତିକୁ କଚାଡ଼ି ଭାଙ୍ଗିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବି ଛାଡ଼ିଲେନି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ସ୍ଥିତ ପୁନର୍ବସତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି କିଛି ହାଇ ପ୍ରୋଫାଇଲ୍ ଡ୍ରାମା। ସରସ୍ୱତୀଙ୍କ ପୂଜା ଚାଲିଥିବା ବେଳେ ଦୁଇ ଯୁବତୀଙ୍କ ମଧ୍ୟରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ କଚାଡ଼ି ଭାଙ୍ଗିଛନ୍ତି ଦୁଇ ଭଉଣୀ ଉର୍ମିଳା ସାହୁ ଓ ପ୍ରେମିଳା ସାହୁ। କେବଳ ସେତିକିରେ ସରିନାହିଁ ଏହି ହାଇ ପ୍ରୋଫାଇଲ୍ ଡ୍ରାମା। ବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ବି ଭାଙ୍ଗିବା ସହ ବିଦ୍ୟାଳୟର ନାଁକୁ ମଧ୍ୟ ଲିଭାଇ ଦେଇଛନ୍ତି। ଉଭୟଙ୍କ ଘର କଣ୍ଟାପାଳ 2 ନମ୍ବର କଲୋନୀର ହୋଇଥିବା ସୂଚନା ମିଳିଛି। ଗତ 21 ତାରିଖ ଦିନ ସ୍କୁଲ ଭିତରେ ପଶି ହଙ୍ଗାମା କରିଥିଲେ, ଆଉ ଆଜି ବିଦ୍ୟାଳୟରେ ପଶି ଏଭଳି ନାରଖାର କରିଥିବା ଦେଖିବାକୁ ମିଳିଛି।
ଥିଲୁ। ଆଜି ହେଠୁ ପୂଜା ଟାଇମ୍ରେ ଆସିକିନା ଗଣ୍ଡଗୋଳ କରିକିନା ମୂର୍ତ୍ତି ଆଣିକିନା ମାନେ ଭଙ୍ଗାରୁଜା କରିକିନା ଫିଙ୍ଗା ଫୋପଡ଼ା କରିକିନା କୀର୍ତ୍ତନ ଦଳିଆ ତାଙ୍କ ଉପରକୁ ଫିଙ୍ଗା ଫୋପଡ଼ା ବାଡ଼ିଆ ପିଟା କଲେ, ଝଗଡ଼ାଝାଟି କରିକିନା। ଆଉ ସେମାନେ ତ ଖାଲି କହୁଛନ୍ତି ଆମ ସମ୍ପତ୍ତି, ଆମ ବାପାଙ୍କ ନାଁରେ ରେକର୍ଡ଼ ଅଛି, ତୁମେ ଟିକେ ପଶି ପାରିବନି। ଆଉ ଖାଲି ସେଇ କଥା କହିକିରି ମାଡ଼ଗୋଳ କରୁଛନ୍ତି।
ତାପରେ ବର୍ତ୍ତମାନ ଆଜି ରାଷ୍ଟ୍ରୀୟ ଦିବସ ପାଳନ ଦିନରେ ସରସ୍ୱତୀ ପୂଜା ଆମ ହିନ୍ଦୁ ଧର୍ମର ଯେଉଁଟାକି ପାଳନ, ସେଇ ମାନେ ସେ ଜିନିଷକୁ ବି ସେମାନେ କୀର୍ତ୍ତନ ଠାକୁର ସମସ୍ତେ ମାନେ ଖୋଳ ତାଳ ସବୁ ବଜାଉଥିଲେ, ସେମାନଙ୍କୁ ବି ଘୋଷାରି ଉର୍ଗାଡ଼ି କରିକିନି ସେ ତାଳ ଫାଳ ବି ଫିଙ୍ଗିଦେଲେ। ଆଉ ତାଙ୍କର ସେ ମୂର୍ତ୍ତିକି ବି ଆଣିକିନି, ସରସ୍ୱତୀ ମାଆଙ୍କ ମୂର୍ତ୍ତି ବି ଆଣିକିନି ପଦାରେ ଥିଲା। ମୁଁ ତ ଆଜି ମୋର କଣ୍ଟାପାଳ ଜିପିର ଜାନୁଆରୀ 26 ସାରିଲି, ତାପରେ ଗ୍ରାମ ସଭା ସାରିଲି, ତାପରେ ମୁଁ ମୋ ସ୍କୁଲ, ହାଇସ୍କୁଲ, ପ୍ରାଇମେରୀ school ସବୁ ମୁଁ ଗତାଗତ କରୁଥିଲି। ତେଣୁ ଏଠି ମୁଁ ଯେତେବେଳେ ଆସିକିନି ଦେଖିଲି, ସେମାନେ ମୋତେ ଧକ୍କା ମାରିବାକୁ ଚିନ୍ତା କଲେ, ତୁ ଏଡ଼େ କୁଆଡ଼େ ଆସିଲୁ ବୋଲି।
ତେବେ ବାପା ଟୁଙ୍ଗୁରୁ ସାହୁଙ୍କ ନାଁରେ ବିଦ୍ୟାଳୟ ଜାଗାଟି ରହିଥିବା ନେଇ ଦୁଇ ଭଉଣୀଙ୍କର ଦାବି ଉଠିଛି, ଯାହାକୁ ନେଇ ଦୁଇ ଭଉଣୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି କଙ୍କଡ଼ାହାଡ଼ ପୋଲିସ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।